ପବିତ୍ର ଶ୍ରୀରାମ ନବମୀ ପାଇଁ ଯାଜପୁର ସହରରେ ଥିବା ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲଗାଇଥିଲେ। ଯାଜପୁର ରାମ ମନ୍ଦିରରେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ ଏବଂ ସୀତାମାତାଙ୍କୁ ଦର୍ଶନ କରି ପ୍ରଭୁ କୃପା ଭିକ୍ଷା କରିଛନ୍ତି। ଯାଜପୁର ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା ଓ ଅନ୍ୟାନ୍ୟ ଜିଲ୍ଲାର ଶ୍ରଦ୍ଧାଳୁ ଏବଂ ଆଖପାଖ ଅଞ୍ଚଳବାସୀ ମନ୍ଦିରକୁ ଆସି ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସନ୍ଧ୍ୟା ସମୟରେ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗିଥିଲା ପ୍ରଭୁଙ୍କ ଦର୍ଶନ, ଆଳତୀ ଓ କୃପା ଭିକ୍ଷା ନିମନ୍ତେ। ଏହି ଶ୍ରୀରାମ ନବମୀ ଆଜି ଯାଜପୁରରେ ମହା ଆଡ଼ମ୍ବରରେ ପାଳନ କରାଯାଇଛି।
ଆପଣଙ୍କ ପରିଚୟଟା?
ମୋ ନାଁ ବିଷ୍ଣୁଚରଣ ପାଣିଗ୍ରାହୀ। ଜୟ ଶ୍ରୀରାମ। ମୋ ନାଁ ବିଷ୍ଣୁଚରଣ ପାଣିଗ୍ରାହୀ। ଆଜି ଆମର ଯାଜପୁରର ଏ ଶ୍ରୀରାମ ମନ୍ଦିରରେ ଆମର ଯାଜପୁରର ଯେତେ ଗୁଡ଼ିଏ ଅଛନ୍ତି ଅଧିବାସୀ, ପ୍ରାୟ ଆମର 10,000 ଅଧିକ ଲୋକ ସନ୍ଧ୍ୟାବେଳେ ପ୍ରଭୁ ଶ୍ରୀରାମ ଆଉ ରାମ, ଲକ୍ଷ୍ମଣ, ସୀତାଙ୍କୁ ଦର୍ଶନ କରି ସମସ୍ତେ ତାଙ୍କର ଆଶୀର୍ବାଦ ବହନ କରିଛନ୍ତି ଏବଂ ବହୁ ଉତ୍କଣ୍ଠାର ସହିତ ସମସ୍ତେ ଆସି ଏହି ପ୍ରଭୁ ଲାଲା ଶ୍ରୀରାମଙ୍କର ପୂଜନ ଭକ୍ତମାନେ ପୂଜନ କରିଛନ୍ତି, ତାଙ୍କର ଗୁଣଗାନ ଜୟଗାନ କରିଛନ୍ତି।
ଆଉ ଆପଣ ଆଉ ଆପଣ ମନ୍ଦିର ବିଷୟରେ ଟିକେ କ'ଣ ଆପଣଙ୍କ ଅନୁଭୂତି କୁହନ୍ତୁ। ଆଉ କେତେ ବର୍ଷର ମନ୍ଦିର, ଆଉ କେବେ କ'ଣ ହେଇଥିଲା? ବହୁତ ପୁରାତନ ମନ୍ଦିର ତ ଇଏ। ଆଉ ଆର ପ୍ରତିଷ୍ଠାତା କିଏ ଥିଲେ, ଆଉ ଆଜି କେତେ ସଂଖ୍ୟା ଲୋକ ହେଇଥିଲେ?
ନା, ଆଜି ପାଖରେ ପାଖାପାଖି 10,000 ଅଧିକ ଲୋକ ହେଇଥିଲେ। ପ୍ରତିବର୍ଷ ଏଇ ଆମର ରାମନବମୀରେ ଯାଜପୁର ପାଖ ଆଖର ବହୁତ ଲୋକ ଏଠିକି ଆସନ୍ତି। ଦିନବେଳା ଯେତିକି ସମାଗମ ନ ହୁଏ, ସନ୍ଧ୍ୟାବେଳା ଆମର ବହୁତ ସମାଗମ ହୁଏ। ଏଠି 9 ଦିନ ପର୍ଯ୍ୟନ୍ତ ଆମର ପ୍ରତିଦିନ ମଧ୍ୟ ପାରାୟଣ ହୁଏ। କାଲିଠୁ ଏଇଟା ଆରମ୍ଭ ହେବ। ବହୁତ ଲୋକ ମଧ୍ୟ ଏଠି ସମାଗମ ହୁଅନ୍ତି।
ଆଉ କ'ଣ ବ୍ୟବସ୍ଥା ଅଛି? ପ୍ରସାଦ ସେବନ?
ପ୍ରସାଦ ସେବନ ସମସ୍ତଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ହୋଇଥାଏ। ଯେତେ ଲୋକ ଆସିଥାନ୍ତି ଦିନ ସାରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତଙ୍କ ମାଗଣାରେ ମଧ୍ୟ ପ୍ରସାଦ ସେବନ ହୋଇଥାଏ।
ମୁଁ ଯାଜପୁର ରାମ ମନ୍ଦିରର ଜଣେ ସେବକ। ଆଜିକି 50 ବର୍ଷ ହେଲା ମୁଁ ଏଠି କାମ କରି ଆସୁଛି। ଆଉ କୃପାସିନ୍ଧୁ ସାମନ୍ତ ଯିଏ, ସେ ମନ୍ଦିର କରିଥିଲେ। ସିଏ ଦେହାନ୍ତ ହେଇଗଲେଣି। ବର୍ତ୍ତମାନ ତାଙ୍କ ପୁଅମାନେ ଏ ମନ୍ଦିରକୁ ଚଳାଉଛନ୍ତି। ଆଉ ଆଜି ପବିତ୍ର ରାମନବମୀରେ ବହୁ ଧୁମଧାମରେ ଆମ ଯାଜପୁର ଏକମାତ୍ର ରାମ ମନ୍ଦିର, ଯାହାକି ଯାଜପୁର ଜିଲ୍ଲା ଭିତରେ ପ୍ରଥମ ବଡ଼ ମନ୍ଦିର। ସକାଳ 5ଟାରୁ ପୂଜାପୂଜି ନନା କରି ଆମର ଲୋକ ଚାଲିଛନ୍ତି, ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଏବଂ ଆଜି କାଲିଠାରୁ ପ୍ରବଚନ କାର୍ଯ୍ୟକ୍ରମ 9 ଦିନ ପର୍ଯ୍ୟନ୍ତ ହେବ। ଆଉ ପ୍ରସାଦ ସେବନ ବି ଆଜି ମନ୍ଦିର ତରଫରୁ ଦିଆହେଇଥିଲା।
ଯାଜପୁରରୁ ବିଦ୍ୟାଧର ବେହେରାଙ୍କ ରିପୋର୍ଟ, ସାଧନା ଲାଇଭ୍।